ଆସିଗଲା ଭାଇ ସକାଳର ଟ୍ରାଫିକ୍। ଦିନ ସାରା ଭାଇ ଟ୍ରାଫିକ୍ରେ ଜୀବନ କଟିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମୟ ଆସି ହେଇଗଲାଣି ଦିନ 9ଟା। 8ଟା ବେଳେ ମୁଁ ଡ୍ୟୁଟି ଯାଏ ସବୁବେଳେ, ଆଉ 8ଟାରୁ 9ଟା ଭିତରେ ଯାଏ, ଦିନେ ଦିନେ ଲେଟ୍ ବି ହେଇଯାଏ। ଆଉ ଗେଟ୍ ବନ୍ଦ ଅଛି, ସକାଳେ ଗାଡ଼ି କାଢ଼ିବାକୁ ଗେଟ୍ ଖୋଲିବାକୁ ପଡ଼ିବ। ତ ଏବେ ମୁଁ ବାହାରି ଯାଉଛି ଡ୍ୟୁଟିରେ। ଆଉ 9ଟା ହେଲାଣି, ମାନେ 9ଟାରୁ ମୁଁ 2ଟା ଯାଇ କାମ କରିବି, 2ଟାରୁ ପୁଣି ରିଟର୍ଣ୍ଣ ଆସିବି ଘରକୁ। ପାଗଟା ପୁରା ଏଇଭଳିଆ ଅଛି ଭାଇ, ବର୍ଷା ଫର୍ଷା ଟିକେ ଟିକେ ଆସିଲାଣି। ଆଉ ଖରା ପ୍ରବଳ ଜୋର ହେଉଥିଲା, ଆଉ ଏବେ ବର୍ଷା ଆସିଗଲାଣି। ତ ମୁଁ ଚାଲିଛି ଡ୍ୟୁଟିରେ। ଆସିଗଲା ମୋର ଫାଷ୍ଟ ବୁକିଂ। ଆଉ ଏଇଠି ଆମ ରୁମ୍ ପାଖାପାଖି ଥିଲା ବୁକିଂଟା। ସନ୍ତୋଷୀ ବିହାରରୁ ଯିବେ ଗଙ୍ଗନଗର, 47 ରୁପିଜ୍। ଯାହା ଏ ରାସ୍ତାଟା ଆମର କାମ ହେଇଯାଇଛି, ବହୁତ ଦିନ ହେଇଗଲାଣି। ଏଇଟା ହେଉଛି ସନ୍ତୋଷୀ ବିହାର। ତ ଏ ଲେନ୍ 4 ଏରେ ମୋର ଗୋଟେ ବୁକିଂ ଅଛି ଆକ୍ଚୁଆଲି। ଏଇଠି ଭାଇ ଅଛନ୍ତି, ଆଉ ତାଙ୍କୁ ମୁଁ ଫୋନ୍ କରିଥିଲି, ତାଙ୍କ ଲୋକେସନ୍ ପହଞ୍ଚିକି ସେ କହିଲେ ଗୋଟେ ମିନିଟ୍ରେ ଆସୁଛି ବୋଲି। ତ ଆସିଲେ ମୁଁ ନେଇକି ଯିବାର ଅଛି ଗଙ୍ଗନଗର। ଆସିଗଲା ଭାଇ ସକାଳର ଟ୍ରାଫିକ୍। ଦିନ ସାରା ଭାଇ ଟ୍ରାଫିକ୍ରେ ଜୀବନ କଟିବ ପୁରା। ସକାଳୁ ଆସିଗଲି ଭାଇ ଫାଇନାଲି କ୍ୟାପିଟାଲ ହସ୍ପିଟାଲ। ବହୁତ ଦିନ ପରେ ମୋର ଭଡ଼ା ଆସିଲା କ୍ୟାପିଟାଲ ହସ୍ପିଟାଲ। ତ ଏ ସାମ୍ନାରେ ଅଛି 100 ବେଡ଼େଡ଼ MCH। ବହୁତ ବଡ଼ ବିଲ୍ଡିଂଟା ଅଛି ଏଇଠି, ଆଉ ବହୁତ ସାରା ପେସେଣ୍ଟ ବି ରହିବାକୁ ଗଭର୍ଣ୍ଣମେଣ୍ଟର ବହୁତ ସାରା ସୁବିଧା ବି ଅଛି ଏଠି। ଷ୍ଟାର୍ଟିଂରୁ ଭାଇ ରାପିଡ଼ୋ ବହୁତ ଭଲ ପଇସା ଦେଉଥିଲା। ଆଉ ଏବେ ମାନେ ତେଲ ରେଟ୍ ବଢ଼ିଲାଣି, ଗାଡ଼ି ବି ରାସ୍ତାରେ ବହୁତ ଭିଡ଼ ହେଲାଣି, ଫିର୍ ବି ରାପିଡ଼ୋ ବହୁତ ପଇସା କମେଇ ଦେଉଛି। ଆଉ କମ୍ପାନୀ ପୁରା ଏତେ ମାନେ ଗାଣ୍ଡଚାଲାକି କଲେଣି ଆଗ ଅପେକ୍ଷା। ମାନେ ଯେତେବେଳେ ଇନଫ୍ଲେସନ୍ ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ରାସ୍ତାରେ ଜାମ୍ ବଢ଼ୁଛି, ସେତେବେଳେ ରେଟ୍ କାର୍ଡ଼ ବଢ଼ିବା କଥା, କିନ୍ତୁ କମ୍ପାନୀରେ ରେଟ୍ କାର୍ଡ଼ ଏବେ କମାଉଛି, ଏତେ ବହୁତ କମେଇ ଦେଉଛି। ଆଉ ଫେରେ କେତେ ମୁଁ ଆସିଲି 3 କିଲୋମିଟର ପରେ ପିକଅପ୍, ଆଉ 9 କିଲୋମିଟର ଡ୍ରପ୍ ଥିଲା, 77 ଟଙ୍କା ଥିଲା। ଭାବନ୍ତୁ ଯଦି ମାନେ କେତେ 5-6 ମାସ ତଳକୁ ଯିବ, ତାହେଲେ 9 କିଲୋମିଟର 90 ଟଙ୍କା ଦେଖାଉଥିଲା, ଏବେ 77 ଟଙ୍କା, ମାନେ କେତେ 13 ଟଙ୍କା କମ୍ ଦେଖାଉଛି। ପୁଣି ଏଇଟା ମୁଁ ଆସିଛି, ପୁଣି କଟକ ରୋଡ଼ରେ ଆସିଛି, ପୁଣି ରିଟର୍ଣ୍ଣ ଯିବାକୁ ପଡ଼ିବ, 5-6 କିଲୋମିଟର ରିଟର୍ଣ୍ଣ ଯିବାକୁ ପଡ଼ିବ। ଭାବନ୍ତୁ ଗୋଟେ 77 ଟଙ୍କା ଇନକମ୍ ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି ଭାଇ। ପାଖାପାଖି 13 5 18 କିଲୋମିଟର ଗଲା ପରେ 77 ଟଙ୍କା ଇନକମ୍ ହେଇପାରେ ରାପିଡ଼ୋରେ। ଆଉ ସବସ୍କ୍ରିପସନ୍ ବି ରାପିଡ଼ୋ ବହୁତ ପଇସା ନେଉଛି ଏବେ, ଆଗ ଅପେକ୍ଷା ବହୁତ ପଇସା ସବସ୍କ୍ରିପସନ୍ ନେଉଛି ଆଉ ରେଟ୍ କାର୍ଡ଼ କମାଉଛି। କମ୍ପାନୀ ମାନେ ଭାବିବା ଦରକାର ରାଇଡ଼ର କେତେ କାମ କରୁଛନ୍ତି, ସେଥିପାଇଁ କମ୍ପାନୀର କୌଣସି ପ୍ରାୟୋରିଟି ନାହିଁ। ଏଇ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଗଛ ଲଗାଯାଇଛି, ଆଉ କେତେ ସୁନ୍ଦର ଲାଗୁଛି ଗଛ। ପୁରା ଷ୍ଟାର୍ଟିଂ ନେଇକିରି ପୁରା ଏଣ୍ଡ ତକ ପୁରା ଗଛ ଲଗାହେଇଛି। ଆଉ ରାସ୍ତା କଡ଼ରେ କେତେ ବଡ଼ ବଡ଼ ଗଛ ହେଇଗଲା, ସୁନ୍ଦର ଲାଗୁଛି ଗଛ ସବୁ। ରସୁଲଗଡ଼ରୁ ଏବେ ଆସିଲି ଭାଇ, ଏତେ ଖରା ହେଉଛି। ଏଇଟା ହେଲା VMC ର ନୂଆ ଡିଲାଇଟ୍, ନୂଆ ଏଇଟା ହେଇଛି ବିଲ୍ଡିଂଟା। ଆଉ ଖରା କେତେ ଜୋର ହେଉଛି ଦେଖିପାରିବେ। ଆଉ ଖରା ସବୁ ବାଣୀ ବିହାରରେ ଏତେ ଭିଡ଼ ଥିଲା, ବାଣୀ ବିହାର ଭିଡ଼ ଥିଲା ଆଉ ସତ୍ୟ ବିହାର ଭିଡ଼ ଥିଲା, ଦୁଇଟା ଜାଗାରେ ଭିଡ଼ ମାନେ ଏତେ ଥିଲା ଯେ ସେଠି 15 ମିନିଟ୍ ମୋର ପୁରା ପଳେଇଲା। ସକାଳୁ ମୁଁ ଖାଇ ଦେଇଥିଲି ସାଲାଡ଼। ତ ଚାଲ ଏବେ ଚାଲ ଖାଇଦେବି ଟିକେ ଦହିବରା ଖାଇଦେବା। ତ ଏବେ ଖିଆ ହେବ ଦହିବରା। ତ ମୁଁ ଆଜି ମନା କରିଦେଲି ଦହି ପକେଇବା, ଦହିଟା ପକେଇଲେ ଭଲ ଲାଗୁନି ଖାଇବାକୁ, ଆଉ ସେମିତିରେ ବଢ଼ିଆ ଲାଗେ ଖାଇବାକୁ। ଦିନେ ଦିନେ ଭାଇ ବୁକିଂ କରିବାକୁ ଏତେ ବିରକ୍ତିଆ ଲାଗେ, କାହିଁକି ନା ଭାଇ ଦେଖ ମୁଁ ଆସି ଅଧା ଘଣ୍ଟା ହେଇଗଲାଣି, ନା ଓଲାର ବୁକିଂ ବାଜୁଛି ନା ରାପିଡ଼ୋର ବୁକିଂ ବାଜୁଛି। ଏମିତି ବସିଲେ ଟାଇମ୍ ବି ଯାଉଛି ଆଉ ଖରା ବି ପ୍ରବଳ ହେଉଛି। ସେଥିପାଇଁ ମୁଁ କହିଲି ଏଇଠି ଭାଇ ରେଷ୍ଟ କରିବା, ବୁକିଂ ଯେତିକି ହେଲା ହେଲା, ଆଉ ବୁକିଂ ବାଜିଲେ କୁଆଡ଼େ ଯିବା, ନହେଲେ କୁଆଡ଼େ ଯିବାର ନାହିଁ। ଆଉ ଗାଡ଼ି ମୋର ସେଇଠି ସାଇଡ଼୍ରେ ରଖାଯାଇଛି, ଆଉ ମୁଁ ଆସି ଏଇଠି ବସିଛି ଭାଇ। ଖରା ଭାଇ ଆଜି ପ୍ରବଳ ହେଉଛି। ଆମେ ଅଛୁ ଏବେ ଜୟଦେବ ବିହାର ଟ୍ରାଫିକ୍ରେ। ମୋତେ ଯିବାର ଅଛି କଲାରଙ୍ଗ ପଟିଆ, ପଟିଆ ପରେ କିଟ୍, କିଟ୍ ପରେ କଲାରଙ୍ଗ। ତ ଷ୍ଟେସନରୁ 12 କିଲୋମିଟର ପାଖାପାଖି ଥିଲା। ଆଉ ଏବେ ମୁଁ ଗାଡ଼ିରେ ଜଷ୍ଟ ତେଲ ପକେଇଲି। ଆଉ ଖରାଟା ଭାଇ ଜବରଦସ୍ତ ଖରା ହେଉଛି ଆଜି। ଏବେ ମୁଁ ଆସିଛି ପଟିଆ। ଆଉ ବାଟରେ ଆସିଲା ବେଳେ ଗୋଟେ ଛୋଟ ଛୁଆ ଗାଡ଼ି ଚଲାଉଥିଲା, ଆଉ ଦେଖୁନି ଗାଡ଼ିଟା ପୁରା ରାଇଟ୍ ଟର୍ନ ଏମିତି କରିଦେଲା ଯେ, ଆଉ ତା ପଛେ ପଛେ ମୁଁ ଗଲି। ମୁଁ ପଚାରିଲି, ମୁଁ କହିଲି ଭାଇ ତୁମେ ଗାଡ଼ି ଚଲା ଶିଖିଛ ନା ଯମଙ୍କ ପାଖକୁ ଯିବାକୁ ଇଚ୍ଛା ହେଉଛି? ଛୋଟ ଛୋଟ ପିଲା କହୁଛି ମୁଁ କିଛି ଜାଣିନି। ମୁଁ କିଛି ଜାଣିନ ତାହେଲେ ଗାଡ଼ିଟା ମାଡ଼ ହେଇଯାଇଥାନ୍ତା, ତାପରେ ଉପରକୁ ପଳେଇଥାନ୍ତା, ସେଇଠି ଜାଣିଥାନ୍ତା। ତ ଏଇଭଳିଆ ପିଲା ସବୁ ଗାଡ଼ି ଚଲାଉଛନ୍ତି। ଏଇଟା ସବୁ ପ୍ୟାରେଣ୍ଟଙ୍କ ଭୁଲ, ନା ତାର ହେଲମେଟ୍ ଅଛି, ନା ସେ ଗାଡ଼ି ଦେଖିକି ଚଲାଉଛି, ନା ଠିକ୍ସେ ଚଲା ଶିଖିଛି। ପ୍ୟାରେଣ୍ଟସ୍ ଗାଡ଼ି ଦେଇ ଦେଉଛନ୍ତି, ପିଲାମାନଙ୍କର ଆକ୍ସିଡେଣ୍ଟ ହେଉଛି। ଏଇଟା ହେଉଛି 100% ପ୍ୟାରେଣ୍ଟସ୍ ମାନଙ୍କର ଭୁଲ। ସେମାନେ ବି ଧ୍ୟାନ ଦେବା ଦରକାର ନା ପିଲା ଗାଡ଼ି ଚଲା ଶିଖିଛି ନା ନାହିଁ। ଭୁବନେଶ୍ୱର ଗୋଟେ ଗହଳିପୂର୍ଣ୍ଣ ଜାଗା, ଫିର୍ ପିଲାମାନଙ୍କୁ ଗାଡ଼ି ଦେଇ ଦେଉଛନ୍ତି ଚଲେଇବାକୁ। ଆଉ ଦେଖନ୍ତୁ ଆକାଶର ଭ୍ୟୁଟା କେତେ ବଢ଼ିଆ ଲାଗୁଛି ଭାଇ, କେତେ ସୁନ୍ଦର ଲାଗୁଛି। ଦୋକାନରୁ ଗୋଟେ ମିକ୍ସର ନେଇ ଆସିଥିଲି, ଏଇଟା ରାଗ ମିକ୍ସର ଅଛି। ଆଉ ଭାତ ସହିତ ଖାଇଦେବା ମିଶେଇକିରି, କାହିଁକିନା ସବୁବେଳେ ଭାତ ଡାଲି ଭଜା ଖାଇଲେ ଭଲ ଲାଗୁନି, ମିକ୍ସର ଗୋଟେ ମିଶେଇ ଖାଇଲେ ଭଲ ଲାଗିବ। ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଆଉ ବର୍ଷା ଭାଇ ଦେଖନ୍ତୁ କେଉଁ ରେଟ୍ରେ ଆସିଲାଣି, ସବୁଆଡ଼େ ବର୍ଷା। ଆମର ଗୋଟେ କଟକ ଯିବାର ଥିଲା ଗୋଟେ କାମରେ, ଗୋଟେ ଜିନିଷ ନେଇ ପାର୍ସଲ। ଗାଡ଼ି ଫାଡ଼ି ତ ଏମିତି ଓଦା ହେଇଗଲାଣି। ବର୍ଷା ଏବେ ତ ଟିକେ ଟିକେ ପକଉଛି, ବର୍ଷାରେ କେମିତି ଯିବି? ଫାଇନାଲି ଏବେ ଷ୍ଟାର୍ଟ ହେଇଗଲା ଭାଇ ବର୍ଷା, ଖତରନାକ ବର୍ଷା। ଆମମାନେ ସବୁ ଏଠି ଠିଆ ହେଇଛେ, ଗାଡ଼ି ଭାଇ ସେଇଠି ରଖିଦେଇଛେ। ଏଟା ଉଠାଣିଆ ବର୍ଷା ଏକାଥର ହେବ ଯେ 10-15 ମିନିଟ୍, ଅଧଘଣ୍ଟା, ବହୁତ ଜୋର ବର୍ଷାଟା ହେବ ଭାଇ। ଓଲାରେ ଭାଇକି ଜଣେ ପାର୍ସଲ ପଠାଇଛନ୍ତି ଆଉ ଏଥିରେ ଫ୍ରୁଟ୍ସ ଅଛି, କଦଳୀ ଏମିତି ସବୁ ଅଛି ସବୁ। ତ ତାଙ୍କ ଲୋକେସନ୍ ମୁଁ ଆସି ପହଞ୍ଚିଲେଣି, ଫୋନ୍ କରିଥିଲି। ଫାଇନାଲି ଭାଇ କାଲି ସନ୍ଧ୍ୟାବେଳେ ଏତେ ବର୍ଷା ହେଲା, ଗୋଟେ ଏରିଆରେ ବର୍ଷା ହେଲା। ମୁଁ ଗୋଟେ ଭଡ଼ାରେ ଯାଇଥିଲି ଆକ୍ଚୁଆଲି କେଉଁଠିକି, ଲିଙ୍ଗିପୁର ଟ୍ରାଫିକ୍, ସେଇ ରାସ୍ତାରେ ବରଗଡ଼ ଠିଆ ହେଇ ପୁରା ଘଣ୍ଟେ 2 ଘଣ୍ଟା ହେଇଗଲା। ରିଟର୍ନ ଆସିଲି କଳ୍ପନା କୋର୍ଟ, ସେଇଠୁ ଗୋଟେ ରାଇଡ଼୍ରେ ଆସିଲି ପୁରା ପାର୍ସଲ ଝାରପଡ଼ା ଜୟଦୁର୍ଗା ବିହାର। ପୁଣି ସେଇଠୁ ରାତି 10ଟା ହେଇଗଲା, ଘରକୁ ପଳେଇ ଆସିଲି। ପୁରା କାଲିର କାହାଣୀ ପୁରା ଏଇଆ ଥିଲା। ପୁରା ବର୍ଷାଟା ପୁରା ସନ୍ଧ୍ୟାବେଳଟାକୁ ବର୍ବାଦ କରିଦେଲା। କୌଣସି ମାନେ ପ୍ରକାର ରାଇଡ଼୍ ମୁଁ କରିନି, ଦୁଇଟା ହିଁ ରାଇଡ଼୍ କରିଛି। ତ ଏବେ ଫାଇନାଲ୍ ହେଇଗଲା ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ, ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। Thanks for watching my vlog. Jay Jagannath, bye bye.